ମାନେ
ଦଉଥିଲା କିଏ? ସେ ପପୁ ଦଉଥିଲା ନା ଦିନେଶ ଦଉଥିଲା?
ସେଇ ଟିମ୍ ହିଁ, ତାଙ୍କର ପୁରା ଟିମ୍ ଥିଲେ।
ପ୍ରଶାନ୍ତ, ତିନି ଜଣ।
ହଁ, ସେଇ ଟିମ୍ ହିଁ ତାକୁ ବର୍ବାଦ କରିଦେଲେ।
ନା, ସେ ଯୋଉ ଝଡି ଯାଉଥିଲା କଣ ପାଇଁ?
ଅର୍ପିତାକୁ ମୋହରା ରଖିଛନ୍ତି।
କେତେ ବଢିଆ ଚେହେରା ଥିଲା, ଦିନକୁ ଦିନ ସେ ଶୁଖି ଯାଉଥିଲା, ଝଡି ଯାଉଥିଲା।
ହୁଁ, କି କଥା ଆପଣ ଦେଖିଲେ ଜାଣିବେ, ଭିଡିଓ ଦେଖିଲେ ଜାଣିପାରୁନାହାନ୍ତି। ସେ ଯୋଉ ପିଲା ବେଳେ ଯୋଉ ଭିଡିଓ କଥା ହେଇଛି, ତାର କଥା କହିପାରୁନି। ସେ ଛୋଟ ପିଲା ବେଳେ ସେ କେବେଠୁ ଆକ୍ସନ କଲାଣି। ଏ ଯୋଉ ମୁଁ ଗାଇବି, କେତେ ଗୁଡିଏ ଦେଖିବେ ଭିଡିଓ।
ଯୋଉ ସେ କହିନି ଗୋଟେ ଯାଇକି ଷ୍ଟେଜ ପ୍ରୋଗ୍ରାମରେ, ମୁଁ ଗାଇ ପାରୁନି, ମୋର ବ୍ଲଡ ପ୍ରେସର ବଢିଗଲାଣି, କଣ?
ସେଇଟା ତ ମାନେ ଭଲ ଥିଲା ଦେଖାଉଛି। ଆଉ ଗୋଟେ ଦେଖିବେ, ଯୋଉ ତାକୁ ଏଇ ଯୋଉ କେତେ ଦିନ ପୂର୍ବରୁ ନେଇଛନ୍ତି ଉପରକୁ ଅନେଇକିରି ଅଲମାଇଟି ମତେ ହାର୍ଟ ମାନେ ଗୋଟେ କହିଛି, ଛୋଟ ପିଲା ଭଳିଆ ପୁରା, ମାନେ ତାକୁ ବ୍ରାଉନ ସୁଗାରରେ ପୁରା, ମାନେ ଆପଣ ବ୍ରାଉନ ୟାସ କେସ୍ ଯାହା, ସୁଶାନ୍ତ ସିଂ କେସ୍ ଯାହା ଆଗେ ଷ୍ଟାର୍ଟ କରିଦେଇଛନ୍ତି, ସେ କିଛି ଜାଣିପାରିବନି। ସେ ଦିନ ରାତି ସେଇଥିରେ ସବୁ ଡିଉଟି ରହିଲା। କାମ କରୁଥିବ କିନ୍ତୁ ତା ବ୍ରେନ କାମ କରେଇଦେବେନି।
କାମ ସ୍ଲୋ ପଏଜନ ଦେଇକି ତାକୁ ମାରି ଦେଇଛନ୍ତି।
ହଁ, ସେଇ ଜିନିଷଟା ଟୋଟାଲି ଆପଣ ପାର୍କରେ ଭିଜିଟ କରିବେ, ସବୁ ଲୋକଙ୍କର ସେୟା। ଇଏ ଯେ ତାକୁ ମାନେ ପ୍ରଥମରୁ ବର୍ବାଦ, ଯେପଟୁ ଦିନେଶ ବାବୁ ଆସିଲେ ସେପଟୁ ତା ବର୍ବାଦୀ ଷ୍ଟାର୍ଟ କରିଦେବ।
ଦିନେଶ କଣ ଆସିଥିଲା ୟାକୁ ବର୍ବାଦ କରିବାକୁ?
ହଁ, ସେଇ ଯୋଉ ମ୍ୟୁଜିକ ଇଣ୍ଡଷ୍ଟ୍ରି ହିଁ ତାକୁ ପଠେଇଦେଲେ ତାକୁ ବର୍ବାଦ କରିବା ପାଇଁ।
ମାନେ ତାର ବି ହ୍ୟୁମାନର କିଛି ଶତ୍ରୁ ଅଛନ୍ତି? ହ୍ୟୁମାନ ମାନେ ଗୀତ ଗାଇ ପାରୁନୁ।
ବହୁତ ଶତ୍ରୁ। ବହୁତ ବହୁତ ଶତ୍ରୁ। ସେ କହିଲେନି, ଇଏ ଯୋଉ କହିଲେନି ବହୁତ ଶତ୍ରୁ, ବହୁତ ଶତ୍ରୁ ଥିଲା। ଇଏ କିନ୍ତୁ ଚୁପଚାପ ରହିଲା, ନିଜେ କୋଉ ବର୍ବାଦ ନ ହୁଏ ବୋଲି। ତଥା ଓନର ମାନେ ତାକୁ ଯିଏ ପ୍ରେମାନନ୍ଦ ଯିଏ, ସିଏ ଚୁପଚାପ ରହିଲେ, ନହେଲେ ତାଙ୍କୁ ବର୍ବାଦ କରି ଥୋଇ ଦେଇଥାନ୍ତେ।
ପ୍ରେମାନନ୍ଦ କଣ କହିଲେ?
ସେ କହିଲେନି ତାର ବହୁତ ଶତ୍ରୁ। ସେ ମାନେ ଏତେ ସେମାନେ କେହି ମୁହଁ ଖୋଲିଲେ ସେ ତାଙ୍କ ପଛରେ ପଡିଯିବେ। ତେଣୁକରି କିନ୍ତୁ ଶତ୍ରୁ, ପ୍ରବଳ ଶତ୍ରୁ ହେଇଯାଇଥିବ। ଏଇ ଯୋଉ ଜଗନ୍ନାଥ କଥା, ଜଗନ୍ନାଥ କଣ ଏମାନେ ହିଁ ଉଠି ସବୁ ଜିନିଷ ଏଇ ଗୋଟେ କିଏ ଗୋଟେ କହିଲେ
ସେ ମ୍ୟୁଜିକ ଡାଇରେକ୍ଟର ଯାଇକି କହିଲେ ଜଗନ୍ନାଥ ଗୀତ ଗାଇବା ପାଇଁ, ଇଏ ମନା କଲେ ନାହିଁ।
ହଁ, ନା, ବଦନାମ କରିବା ପାଇଁ ସେମାନଙ୍କୁ କରାଯାଇଛି। ଜଗନ୍ନାଥ ଶୁଣନ୍ତୁ, ସିଏ କହେ ଯେ ମୋ ଭିତରୁ ଫିଲିଙ୍ଗସ ଆସିଲେ ମୁଁ ଗାଇବି, ସେମିତି କିଛି ନାହିଁ। ଆଉ ତା ସ୍ୟାଡ ସଙ୍ଗ ହିଟ୍ ହଉଥିଲା, ସେଇଥିପାଇଁ ସେ ସ୍ୟାଡ ସଙ୍ଗକୁ ବେଶୀ ଇଏ କରୁଥିଲେ। କିନ୍ତୁ ତମେ ଜବରଦସ୍ତି ହୁଏ ମତେ ଯୋଉଟା ମୁଁ କରୁଛି ବୋଲି ସେୟା ନୁହଁ, ପଏଣ୍ଟ ତାର ସେୟା ନଥିଲା, କିନ୍ତୁ ଏମାନେ ହାଇଲାଇଟ ଶତ୍ରୁ ମାନେ ତାର ଲାଗିଗଲେ। ଶୁଣନ୍ତୁ, ଆପଣ କମଉଥିବେ ଲକ୍ଷେ ଟଙ୍କା ପର ଡେ, ମୁଁ ବି ଗୋଟେ ସିଙ୍ଗର, ମୁଁ 1000 ଟଙ୍କା କମେଇ ପାରୁନି।
ଅଲଗା ଯୋଉ ମ୍ୟୁଜିକ ଡାଇରେକ୍ଟର ସିଙ୍ଗର ସେମାନେ ଯୋଉ ବସି ପଡିଲେ, ସେଥିପାଇଁ ୟା ପଛରେ ଲାଗିଗଲେ କି? କାରଣ ଷ୍ଟେଜ ପ୍ରୋଗ୍ରାମ ତାକୁ ମିଳିଲା ନା ୟାକୁ ମିଳିଲେନି।
ହଁ, ନ୍ୟାଚୁରାଲି ନା, ସମସ୍ତେ ବସିଗଲେ ନା, ସେମାନେ ଲାଗିଗଲେ। ତାକୁ ପଇସା ଦେଇଛନ୍ତି, ଆଉ ପଇସା ସେ କମେଇଛି, ପର ଡେ ତାର ଲକ୍ଷେ ଟଙ୍କା ଇନକମ ସବୁ। ଆକ୍ଚୁଆଲି ତାକୁ ଲିଭର ତ ମାଇଣ୍ଡ ହିଁ କାମ କରୁନି। ଏବେ ଦେଖିବେ ଯେପରି ସେ ଝଡି ଝଡି ଝଡି, ଆଉ ବ୍ରାଉନ ମଦ ପିଇଥିଲେ ଗୋଟେ ପିଲା ଏମିତି ଝଡିବନି।
ଆଚ୍ଛା, ଏତେ ଏତେ ତା ସ୍ତ୍ରୀ ତ ଡିଭୋର୍ସ ଦେଇନଥିଲା, ତା ମା ତାକୁ ଛାଡି ନଥିଲା, ସେମାନେ କଣ ଜାଣିପାରିଲେନି ମୋ ପୁଅଟା କିନ୍ତୁ ବର୍ବାଦ କରିଦଉଛନ୍ତି?
ବ୍ରାଉନ ତା ମା କଣ ଗୋଟେ ସେଇ ତ ଜିନିଷ କହୁଛନ୍ତି, ବ୍ଲାକମେଲିଂ କଣ ଗୋଟେ ରଖିଛି ବୋଲି ଦିନେଶ।
ଖାଲି ଗୋଟିଏ କଥା କହୁଛି, ଅର୍ପିତା ମୋ ପୁଅକୁ ମାରିଦେଲା ବୋଲି।
ସିଏ ଯେତେବେଳେ କହିଲେ, ଯେତେବେଳେ ଆଗ ତମେ ଯାହା କହିଛି ସତ କହିଦେଇଛି, ଅର୍ପିତା ସିଏ ହଉଥିଲା ପଏଣ୍ଟ ବି କହିଛି।
ସତରେ କଣ ଅର୍ପିତା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି?
ହଁ, ଅର୍ପିତା ଯେତିକି ମୁଁ ମାନେ ତାଙ୍କ ଇଏ ପାର୍କରେ ଯୋଉ କଥା ହଉଛନ୍ତି ଯେ ତାକୁ ଗୋଟେ ଫ୍ଲାଟ ବି ଦେଇଛି ସେ, ଆଉ ତା ସ୍ତ୍ରୀ ପାଇଁ ବି କିଣିଛି। ତା ସ୍ତ୍ରୀ ଯୋଉ ତା ଶ୍ୱଶୁର ଯିଏ, ଶ୍ୱଶୁର ହେଲେ ଖଳନାୟକ ଯିଏ, ସବୁ ଯାକ ପଇସା ବି ନଉଥିଲେ, ସବୁ ଯାକ ପଇସା ଏଠୁ ହଡପ କରିଦେଇଛନ୍ତି, କିଛି ନାହିଁ ଆର।
କାହା ଶ୍ୱଶୁର? କାବେରୀ ସାଗର ଶ୍ୱଶୁର ହଉଛି ଖଳନାୟକ?
ସେ ସବୁ ଯାକ ପଇସା ବୋଧେ ମାନେ ନଉଥିଲେ ତାଙ୍କ ଘର। ତମେ ଝିଅ ନେଲା ପରେ ତମେ ତାର ଇଏମଆଇରେ ଘର କିଣିବା। ସେ ଯୋଉ ଓକିଲ ପାଖକୁ ଯାଇଥିଲେ ବି, ସେ ମ୍ୟାଡାମ ଓକିଲ ପାଖକୁ ଆପଣ ତାଙ୍କୁ ପଚାରିବେ, ସେମାନେ ସେ ତାଙ୍କ ଦେଖୁଥିଲେ।